ପବିତ୍ର ଗାନ୍ଧୀ ଓ ଶାସ୍ତ୍ରୀ ଜୟନ୍ତୀରେ ସଂଘ କାର୍ଯ୍ୟକ୍ରମ ଅନୁଷ୍ଠିତ, ଗ୍ରାମୀଣ ସାମ୍ବାଦିକ କଲ୍ୟାଣୀ ଯୋଜନାର ଶୁଭାରମ୍ଭ। ଭୁବନେଶ୍ୱର ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ତରଫରୁ ଗାନ୍ଧୀ ଜୟନ୍ତୀ ଅବସରରେ ଗ୍ରାମୀଣ ସାମ୍ବାଦିକ କଲ୍ୟାଣୀ ଯୋଜନା ଶୁଭାରମ୍ଭ କାର୍ଯ୍ୟକ୍ରମ ଡିପ୍ଲୋମା ଇଞ୍ଜିନିୟର ଆସୋସିଏସନ ସଭା ଗୃହରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଓଡ଼ିଶାରେ ଗଣମାଧ୍ୟମ ପ୍ରତିନିଧିକୁ ସାମିଲ କରାଯାଇ ସଂଘ ତରଫରୁ ସ୍ୱାସ୍ଥ୍ୟସେବା କ୍ଷେତ୍ରରେ ସହାୟତା ଯୋଗାଇ ଦେବାକୁ ପୂର୍ବ ଘୋଷିତ କାର୍ଯ୍ୟକ୍ରମକୁ ଆନୁଷ୍ଠାନିକ ଭାବେ ଅତିଥିମାନଙ୍କ ଦ୍ୱାରା ଶୁଭ ଉନ୍ମୋଚନ କରାଯାଇଛି। ପ୍ରାରମ୍ଭରେ ହାଇଟେକ୍ ହସ୍ପିଟାଲ ଏବଂ ମେଡିକାଲ କଲେଜର ସହଭାଗୀତା ଉକ୍ତ ସୁବିଧା ନାମକ ସ୍ୱାସ୍ଥ୍ୟ ସହାୟତା କାର୍ଡ ସାମ୍ବାଦିକମାନଙ୍କୁ ବଣ୍ଟନ କରାଯିବା ସହିତ ଏଥିରେ ଉପଲବ୍ଧ ସୁବିଧା ସୁଯୋଗକୁ ବିସ୍ତାର ରୂପେ ହାଇଟେକ୍ ହସ୍ପିଟାଲ ଅଧିକୃତ ଡାକ୍ତରମାନଙ୍କ ଦ୍ୱାରା ସୂଚନା ପ୍ରଦାନ କରାଗଲା। ସୂଚନା ଥାଉକି ସମ୍ମିଳିତ କର୍ମଜୀବୀ ସାମ୍ବାଦିକ ସଂଘ ମାଧ୍ୟମରେ ପ୍ରଥମ ଥର ପାଇଁ ଏଭଳି ପ୍ରୟାସ ଆରମ୍ଭ କରାଯାଇଛି, ଯାହାଦ୍ୱାରା ପ୍ରାୟ 10,000 ସାମ୍ବାଦିକ ଏବଂ ତାଙ୍କ ପରିବାର ଲାଭବାନ ହେବେ। ସଂଘର ସଭାପତି ସଞ୍ଜୟ ଦାସ, ଉପସଭାପତି ପ୍ରଭାତ ପୃଷ୍ଟି, ସାଧାରଣ ସମ୍ପାଦକ ହୃଷିକେଶ ମହାନ୍ତି, ଉପାଧ୍ୟକ୍ଷ ରଜନୀକାନ୍ତ ସାମନ୍ତରାୟ ସଂଘ ଦ୍ୱାରା ନିଆଯାଇଥିବା ଅନ୍ୟାନ୍ୟ ଉନ୍ନତିମୂଳକ କାର୍ଯ୍ୟଧାରାର ବିବରଣୀ ଦେଇଥିଲେ। ଗ୍ରାମୀଣ ସାମ୍ବାଦିକ କଲ୍ୟାଣୀ ଯୋଜନାର ଅଧ୍ୟକ୍ଷ ପ୍ରଭାତ ବିଶ୍ୱାଳ ଏବଂ ଉପଦେଷ୍ଟା ଡକ୍ଟର ପବିତ୍ର ମୋହନ ସାମନ୍ତରାୟ ଉପସ୍ଥିତ ରହି ସାମ୍ବାଦିକମାନଙ୍କୁ ଆଜି ଦିନର ମହାନତା ସମ୍ପର୍କରେ ଆଲୋକପାତ କରି ସାମ୍ବାଦିକ ସମୁଦାୟଙ୍କ ପାଇଁ ଆହୁରି ଅନେକ କିଛି ଉନ୍ନତିମୂଳକ କାର୍ଯ୍ୟ କରାଯିବାର ଆବଶ୍ୟକ ଅଛି ବୋଲି ମତବ୍ୟକ୍ତ କରିଥିଲେ। କଟକରୁ ପ୍ରଦୀପ କୁମାର କାଣ୍ଡିଙ୍କ ସହ ପ୍ରଦୀପ୍ତ କୁମାର ଘଡ଼େଇଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।